ଆକ୍ଚୁଆଲି ମୋ ପଛପଟେ ଯେଉଁ ଗୋଟେ ଫ୍ଲାଇଟ୍ ଠିଆ ହେଇଛି ୟା ବିମାନ ଠିଆ ହେଇଛି, ୟାର ନାଁ ହେଉଛି ଡାକୋଟା ବିମାନ। ସମସ୍ତେ ଜାଣିଥିବେ, ଏଇଟା କୋଲକାତାରେ ଥିଲା। ତାପରେ 2023ରେ ଆଣିକି ବିଜୁ ପଟ୍ଟନାୟକ ଏୟାରପୋର୍ଟ ସାମ୍ନାରେ ରଖାହେଇଛି। ବିଜୁ ବାବୁଙ୍କର ଡାକୋଟା ଯେଉଁ ବିମାନ ଥିଲା ସେଇଟା, ଏଇଟାକୁ କଳିଙ୍ଗ ଏୟାରଲାଇନ୍ସ ନାଁ ଦିଆହେଇଛି। ଏଇ ଫ୍ଲାଇଟ୍ଟାକୁ ବିଜୁ ବାବୁ ଉଡ଼ଉଥିଲେ, ଏଠୁ ଇଣ୍ଡୋନେସିଆ ଯାଇଥିଲେ। ଏହାର ବହୁତ ହି ପୁରୁଣା ଫ୍ଲାଇଟ୍ ଅଛି, ମୁଁ ଚାରିପାଖ ଯାଇକି ଦେଖିଲି। ହେଲେ ଆଜି ଆମେ ଏୟାରପୋର୍ଟ ଆସିଛେ, ଏଠୁ ଆମେ ଯାଉଛେ ମୈସୁର। ଆଉ ମୋର ମୈସୁର ପାଇଁ ଫ୍ଲାଇଟ୍ ଅଛି ଆଉ ବାଙ୍ଗାଲୋର ଓହ୍ଲେଇବୁ। ଆଉ ମୈସୁର କାହିଁକି ଯାଉଛି ସେଇଟା ତ ଆଗକୁ କହିବି, ବଟ୍ ଏଇ ଫ୍ଲାଇଟ୍ଟା ମୁଁ ବହୁତ ଦିନର ଇଚ୍ଛା ଥିଲା ଦେଖିବା ପାଇଁ। ଏଠି ବହୁତ ଥର ମୁଁ ଭୁବନେଶ୍ୱର ଏୟାରପୋର୍ଟ ଆସିଛି, କିନ୍ତୁ କେବେ ମୁଁ ଜାଣିନଥିଲି କି ଏଇଠି ହିଁ ସେଇଟାକୁ ରଖାହେଇଛି। ବଟ୍ ଏଇଟାକୁ ତାର ଇଞ୍ଜିନ୍ ଦେଖିଲି, ସେଇ ଟାଇମ୍ର ଇଞ୍ଜିନ୍, ସେଇ ଟାଇମ୍ର ପାଇଲଟ୍ ଡୋର୍ ସବୁ ବହୁତ ହି ଡିଫରେଣ୍ଟ ଥିଲା। ଆଉ ସେଇ ଟାଇମ୍ର ଫ୍ଲାଇଟ୍ଟା ଏମିତି ଠିଆ ହେଉଥିଲା, ମାନେ ଏବେ ଫ୍ଲାଇଟ୍ ଗୁଡ଼ା ଏମିତି ନର୍ମାଲ୍ ଗୋଟେ ଠିଆ ହେଉଛି ନା, ଆଗ ଫ୍ଲାଇଟ୍ ଗୁଡ଼ାକ ଏଇଭଳିଆ ଉଠିକି ଟିକେ ରହୁଥିଲା। ତ ଏତେ ପୁରୁଣା ଫ୍ଲାଇଟ୍ ମୁଁ କେବେ ଦେଖିନଥିଲି। ତ ନମସ୍କାର ଭାଇ ଭଉଣୀମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଲବ ହାଁସଦା। ତ ଆଜି ଆମେ ଯାଉଛୁ ମୈସୁର, ଚାଲ। ଆକ୍ଚୁଆଲି ଏଛେକେ ମୁଁ ଏକା ଯାଉନି, ଏଛେକେ ମୋ ସହିତ କରଣ ଯାଉଛି। କରଣକୁ କାହିଁକି ନେଇକି ଯାଉଛି ତାକୁ ଆଗକୁ କହିବି, ବଟ୍ କାଲି ଗୋଟେ ଇଣ୍ଟରେଷ୍ଟିଂ କଥା ହେଲା, ଯେମିତିକି ଡ୍ରେସ୍ ସବୁ ପିନ୍ଧିଛି। ମୁଁ ଲାଷ୍ଟ ଟାଇମ୍ ଗୋଟେ କ୍ଲୋଦିଂ ଷ୍ଟୋର୍ ପାଇଁ ଫଟୋ ସୁଟ୍ କରିଥିଲି କିଛି କିଛି। ଗୋଟେ କ୍ଲୋଦିଂ ଷ୍ଟୋର୍କୁ ମୁଁ କାଲି ଫିତା କାଟିକି ଓପନିଂ ବି କରିଛି ମୋ ଭାଇର, ହାଲାକି ନିଜ ମାନେ ପାଖ ଭାଇର। ତ ଆପଣମାନେ ବି ଧର ଚାହିଁବେ ସେଠି ଯାଇକି ନେଇପାରିବେ। ଆଗେ ତ ସେଠିକା ଫୁଟେଜ୍ ଦେଖ ଭାଇ, ଫାର୍ଷ୍ଟ ଟାଇମ୍ ମୋ ଲାଇଫ୍ରେ କେଉଁ ଷ୍ଟୋର୍କୁ ଓପନିଂ କରିଛି। I Hope କି ୱିସେସ୍ ତାଙ୍କ ଷ୍ଟୋର୍ ଭଲ ଚାଲୁ। ଆଉ କ'ଣ କହୁଥିଲି, ଯଦି ଆପଣ ବି ଚାହିଁବେ ଆପଣ ଯାଇକି କିଣିକି ଆଣିପାରିବେ ରେଟୋ ଫ୍ୟାସନ୍ରୁ। ଆପଣ କଣ୍ଟାକ୍ଟ ନମ୍ବର ଏଇଠି ଥିବ, ତ ଡିସ୍କ୍ରିପ୍ସନ୍ରେ ଯାଇ କଣ୍ଟାକ୍ଟ କରିପାରିବେ। ଆଉ ଯେଉଁମାନେ କଟକ, ଭୁବନେଶ୍ୱର, ଅଲଗା ଡିଷ୍ଟ୍ରିକ୍ଟ ରହୁଛନ୍ତି, ସେମାନେ ଅନଲାଇନ୍ରୁ ବି ଅର୍ଡ଼ର କରିପାରିବେ। ଭଲ ଭଲ ଜ୍ୟାକେଟ୍, ସ୍ୱେଟର, ହୁଡ଼ି ସବୁ କିଛି।
ରେଟ ଚଲୋ ଲେଟ।
ଆରେ ହଁ।
ତାପରେ କାଲି ହିଁ ତାକୁ ସଡନଲି ପରଦିନ ଫୋନ୍ କଲି। ଇଏ ଥିଲା ଟାଟାରେ ହେଉଥିଲା, କ'ଣ ସେଟା?
ସମ୍ବାଦ।
ସମ୍ବାଦର ଇଭେଣ୍ଟ ଚାଲିଥିଲା, ସେଠି ଥିଲା। ସେଠୁ ତାକୁ ଡାକିଲି, କହିଲି ତୁ ଆସେ, କାହିଁକିନା ଚୈତନ୍ୟର ଆଜି ଏକ୍ଜାମ୍ ଅଛି, ସୁନୀଲର ତାଙ୍କର ଗାଁରେ ଇଭେଣ୍ଟ ଚାଲିଛି, ତ କେହି ଫ୍ରି ନଥିଲେ। ତ କହିଲି ତୁ ଚାଲ। ଆଉ ଏକା ଗଲେ ଇଣ୍ଡିଆ ଭିତରେ ମୋତେ ବୋର୍ ଲାଗିବ। ଏମିତି ଇଣ୍ଡିଆ ବାହାରେ ହେଲେ ଟିକେ ପଇସା ପତ୍ର କଥା ଭାବତେ ପଡ଼େ। ଏଠି ଦୁଇ ଜଣଙ୍କର ଫ୍ଲାଇଟ୍ ଟିକେଟ୍ କରୁଛୁ, ଦୁଇ ଜଣ ଯାଉଛୁ। ଇଣ୍ଡିଗୋ ଏୟାରଲାଇନ୍ ଅଛି ଆମର। ଏଇନା ଆମର ଫ୍ଲାଇଟ୍ ବୋର୍ଡ଼ କରିବୁ ଯାଇକି। ବୋର୍ଡ଼ିଂ ପାସ୍ କାହିଁ? ବୋର୍ଡ଼ିଂ ପାସ୍ କାଢ଼ି ଦେଇଛୁ, ତ ଫ୍ଲାଇଟ୍ ବୋର୍ଡ଼ କରିବା। ତାପରେ ଆମେ
66703।
ଏଇନା 9:30, 9:30 ବି ହେଇନି, 10:10ରେ ଆମ ଫ୍ଲାଇଟ୍ ଅଛି। ଆଉ ଏଠୁ ଆମେ ଯିବୁ ବାଙ୍ଗାଲୋର। ବାଙ୍ଗାଲୋର କଥା କହିବନି କି ମୁଁ କାହାକୁ ଦେଖା କରତେ ଯାଉଛି। ଏଠୁ ବାଙ୍ଗାଲୋର ଯିବି।
ବାଙ୍ଗାଲୋରରୁ ପୁଣି
ବାଙ୍ଗାଲୋରରୁ ସେଇଠୁ ହିଁ ଗାଡ଼ି ଅଛି, ଆମେ ମୈସୁର ଯିବୁ। ତ ମୈସୁରରେ ଆମର କାମ ଅଛି। ତ ମୈସୁର ହେଲା ଧର ମୈସୁର ପ୍ୟାଲେସ୍ ଧର ହେଲା, ଆଜି ଯଦି ଟାଇମ୍ ହେଲା ବୁଲେଇ ଦେବି, ଆଉ ଯଦି ନହେଲା କାଲି। ତ ନେକ୍ସଟ 3 ଦିନ ଆମେ ରହିବା କର୍ଣ୍ଣାଟକା ଭିତରେ। ତ ଦୁଇ ତିନିଟା ଜାଗା ତ ଏଠିକା ଆଟଲିଷ୍ଟ ବୁଲେଇ ଦେବି। କିନ୍ତୁ ପୁଣି ବାଙ୍ଗାଲୋର ଲୋକ ଭିଡ଼ିଓ ଦେଖିଲେ କହିବେ ଭାଇ ଆସିଲ ରହିଲନି। ତ ଦେଖିବା, ପ୍ଲାନ୍ କରିବା ଆଜିକା ମିଟଅପ୍ ପାଇଁ। ଆଉ ଆକ୍ଚୁଆଲି ଆମେ ଫ୍ଲାଇଟ୍ ବୋର୍ଡ଼ କରତେ ବାହାରି ଯାଇଛୁ। ହାଲାକି ଆମେ ଘରୁ ସକାଳୁ ଖାଇକି ଆସିଥିଲୁ, ତ ସେଥିପାଇଁ ଖାଇବାର ଟେନସନ୍ ନାହିଁ। ସିଧା ଆମେ ବାଙ୍ଗାଲୋର।
କ'ଣ ନା ପଖାଳ।
ସକାଳୁ ପଖାଳ ଖାଇକି ଆସିଥିଲୁ।
ମଜା ଲାଗିଲା। ମୁଁ ଏତେ ଦିନ ହେଲା ପଖାଳ ମିସ୍ କରୁଥିଲି। ଦିନ ଟାଟାରେ ଥିଲି, ଖାଲି ଖାକି ଖାଇବା, ହୋଟେଲ ଖାଇବା ରୁଚୁନି ରେ। ଟିକେ ଘର ଖାଇବା ମିଳିଗଲା ମାତ୍ରେ।
ମୁଁ ତ ମାନେ ମୋ ଲାଇଫ୍ର ବୋଧେ 6-7 ବର୍ଷ ମୁଁ ବୋଧେ ହୋଟେଲରେ ହିଁ ଖାଉଛି।
ସେଇ ତ ନା ଭଲ ଲାଗେ ନା।
ମୋତେ ଘର ଖାଇବା ମିଳୁ ହିଁ ନାହିଁ, ମୁଁ ବହୁତ ମିସ୍ କରେ।
4-5 ଦିନ ଅଧିକ ହୋଟେଲ ଖାଇବା ଖାଇଲୁ, ଘର ଖାଦ୍ୟ ପୁରା।
ମୋତେ ସକାଳେ ସେଇଥିପାଇଁ ତୋତେ ମେଡ଼ିସିନ ମାଗିଲେ ନା, ଏମିତି ତେଲିଆ ତେଲିଆ ମାନେ ହେକିଡ଼ି ଆସୁଥିଲା, ତ ସେଇଥିପାଇଁ ମୁଁ ଆଜି ଘରେ ପଖାଳ ଖାଇକି ଆସିଲି। ତ ଚାଲ ଫ୍ଲାଇଟ୍ ବୋର୍ଡ଼ କରିବା, ବାଙ୍ଗାଲୋରରେ ପହଞ୍ଚିକି ଆଜି ବିରିୟାନୀ ଖାଇବା। ବିରିୟାନୀ ସେଠି ବି ବାଙ୍ଗାଲୋରରେ।
ଆମେ ବାଙ୍ଗାଲୋର ବେଶୀ ଟାଇମ୍ ରହୁନେ, ଆମେ ମୈସୁର ପଳଉଛୁ ସାଙ୍ଗେ ସାଙ୍ଗେ। ବୋଧେ 5 ଘଣ୍ଟାର ରାସ୍ତା ଅଛି କାରରେ।
ଚାଲ।
ର ହୁଏ ନା।
ତ କି କହୁଛୁ, ତ କଥା ବୁଝିପାରୁନ।
କହ, ସରି, ମୁଁ ଅଲଗା ଅଲଗା ଚ୍ୟାନେଲ୍ ଅଛି।
ତ ଭାଇ, ଆମେ ଫ୍ଲାଇଟ୍ରେ ଚଢ଼ିଲୁ, ମୁଁ ଶୋଇଗଲି, ଆସିକି ପହଞ୍ଚି ଯାଇଛୁ ବାଙ୍ଗାଲୋର। ବାଙ୍ଗାଲୋରରେ ପହଞ୍ଚିକି ସେ ତାର ବ୍ୟାଗ୍ ଓହ୍ଲେଇଲାଣି। ଏଇନା ମୁଁ ବ୍ଲଗିଂ କରୁଛି। So welcome to Bangalore, Karnataka. ତ ଚାଲ ଯିବା ବାହାରକୁ ଏଇନା। ହାଲାକି ବାହାରେ ଖରା ହେଇଛି, ଆଉ ଗୋଟେ ସେପଟେ ଗୋଟେ ଇଣ୍ଡିଗୋ ଫ୍ଲାଇଟ୍ ଠିଆ ହେଇଛି। ତ ଚାଲ, ତୁ ଚାଲ, ମୁଁ ଯାଉଛି।
ଓଜନ ଲାଗୁଛି ବେ।
ଗୋଟେ ବ୍ୟାଗ୍ ରଖିଦେନା, ମୁଁ ନେଇକି ଯାଉଛି। ଭାଇ, ଏମିତିକି ନର୍ମାଲି ବହୁତ ଟାଇମ୍ରେ ତ ଆପଣମାନଙ୍କୁ ଫ୍ଲାଇଟ୍ ଦେଖି, ସେଥିପାଇଁ ମୁଁ ଫ୍ଲାଇଟ୍ ଦେଖେଇଲିନି, ସିଧା ଶୋଇଯାଇଥିଲି। ଏଇନା ଉଠିଲି, ବଟ୍ ଏଇନା ପୁରା ଫ୍ରେଶ୍ ଲାଗୁଛି। ରାତିରେ ଶୋଇନଥିଲି ଠିକ୍ସେ, ବସ୍ ଜର୍ଣ୍ଣି ଥିଲା ନା ବାରିପଦାରେ ଭୁବନେଶ୍ୱର, ସେଇଥିପାଇଁ। ତ ଚାଲ ଯିବା ବାହାରକୁ।
ସେମିତି କହିଲେ ଆମେ ମିଶିକି ରହୁଛୁ।
ବାରିପଦାରେ ଆଉ ଜଣେ ଭାଇ ଅଛନ୍ତି, ସେ ବାଙ୍ଗାଲୋରରେ ରୁହନ୍ତି। ସେ ମୋତେ ଇନଭାଇଟ୍ କରୁଛନ୍ତି। ତାଙ୍କର କ'ଣ ଗୋଟେ କ'ଣ ଅଛି?
ନ୍ୟାସନାଲ୍ ଟେନ୍ ପିନ୍ ବୋଲିଂ ଆସୋସିଏସନର ନ୍ୟାସନାଲ୍ ଟ୍ରାଏଲ୍ସ ଅଛି।
ଆଚ୍ଛା, ତ ଯଦି ହେଲା, ମୋର ତ 24ରେ ରିଟର୍ନ ଅଛି, 23ରୁ ଅଛି ନା, ତ 23ରେ କେତେବେଳେ ଗୋଟେ ପଳେଇବି। ଆଉ ମୁଁ କହିଲି ତମ ଟିମ୍ରେ ଖେଳଉନ ମୋତେ।
ଆମେ ଓଡ଼ିଶା ରିପ୍ରେଜେଣ୍ଟ କରୁଛୁ।
ଓଡ଼ିଶା, ହଁ, ମୁଁ ବି କରିବି। ଚାଲ ଆମେ ବାହାରକୁ ଯାଉ। ଆମେ ଏୟାରପୋର୍ଟ ବାହାରକୁ ତ ଆସିଲୁ, ଆମ ଗାଡ଼ି ଆସିନି ଏତେ ଯାଏ। 56ରେ ଏଇଠି ୱେଟିଂ ନମ୍ବର ଅଛି, ଏଇଠି ୱେଟ୍ କରିବୁ। ମୋତେ କେମିତି ଲାଗୁଛି ଜାଣିଛୁ? ସେଇ ଯେଉଁ ଗୋଟେ ମୁଭି ନାହିଁ, ଯେଉଁ ସେମାନେ ସାଉଦି ଆରବ ଯାଇଥିବେ କାମ କରତେ, କ'ଣ ସେ ମୁଭିଟା?
ଇଏ ହେଇଯାଇଥିବ ତାଙ୍କ।
ହଁ, ସେମାନେ ତାଙ୍କୁ ଆସିକି ନେଇଯିବେ, ତାପରେ ତାଙ୍କ ସହିତ ଛେଳି ଚରେଇବେ, ମେଣ୍ଢା ଚରେଇବେ। ଗୋଟ୍ ଲାଇଫ୍।
ଗୋଟ୍ ଲାଇଫ୍।
ହଁ ଭାଇ, ସେଇଭଳିଆ ଧର ଆମକୁ କିଏ ନେଇକି ସେଇ କର୍ଣ୍ଣାଟକାରେ କିଏ ଧର ଆମକୁ ଛେଳି ଆଉ ସେ ମୈସୂର ଜଙ୍ଗଲ ଭିତରେ ସେଇଟା ଚରା କରେଇବେ, ଧର କରନ କହିବ ମୋତେ ଆଣିକି ଫସେଇ ଦେଲୁ। ତ ଏଇନା ଆମର ଗାଡ଼ି ଆସୁଛି, ସେମାନେ ଗାଡ଼ି ପଠେଇଛନ୍ତି ଯେଉଁଠି ଆମେ ଯାଉଛୁ। ତ ଏଇନା ଗାଡ଼ି ନେଇକି ଯିବା, ରାସ୍ତାରେ କ'ଣ ଟିକେ ଖାଇବା ଆଜ୍ଞା। ଆଉ ଏଇ
କହୁଛୁ ନା, ମତେ ବହୁତ ଇଏ ଲାଗୁଛି। 5 ଘଣ୍ଟା ଏଇନା ବସିବା ଆଉ ଥରେ ଭାଇ, 2 ଘଣ୍ଟା ବସି ବସି କ'ଣ ହେଇଗଲା।
ମୁଁ ତ ଫ୍ଲାଇଟ୍ରେ ତ ମୁଁ ସ୍ୱପ୍ନ ଦେଖୁଛି ଫ୍ଲାଇଟ୍ଟା ଇଆଡ଼େ ସିଆଡ଼େ ଉଡ଼ୁଛି, କରନ ଯାଇ ହଁ।
ହଉଥିଲା। ଆଉ ଟର୍ବୁଲେନ୍ସ ହଉଥିଲା।
ସେମିତି ହଉଥିଲା ନା, ସେଥିପାଇଁ ମୁଁ ସ୍ୱପ୍ନ ଦେଖୁଛି। ମୁଁ ଶୋଇଯାଇଥିଲି ନା, ସ୍ୱପ୍ନ ଦେଖୁଛି ଫ୍ଲାଇଟ୍ଟା ଏମିତି ହେଉଛି, ସେମିତି ହେଉଛି, ସେମିତି ହେଉଛି।
ପହଞ୍ଚିଲା ବେଳେ
ବେଶୀ ହେଇଥିଲା ନା। ତ ଏଇନା ଆମେ କାରରେ ବସୁ, ଏକୁ ଡର ଲାଗୁଛି ନା 5 ଘଣ୍ଟାର ଜର୍ଣ୍ଣି ଅଛି ବୋଲି। ତ मंजिल का क्या, सफर का मजा है।
4-5 ଘଣ୍ଟା ପୁରା।
ଠିକ୍ ଅଛି। ଆଉ ଏଇ ଏୟାରପୋର୍ଟକୁ ୟା ଆଗରୁ ଆସିନଥିଲି ମୁଁ ବୋଧେ, ମୋର ମନେ ପଡ଼ୁନି। ବଟ୍ ଆସିଲା ଭଳିଆ ବି ଲାଗୁଛି, ନ ଆସିଲା ଭଳିଆ ବି ଲାଗୁଛି। ବଟ୍ ବହୁତ ଭିଡ଼ ଅଛି, ବହୁତ ରସ୍ ଅଛି ଏଇ ଏୟାରପୋର୍ଟଟା। ଏ ଦେଖ, ମୋତେ ଲାଗୁଛି ସବୁ ଡୋମେଷ୍ଟିକ୍, ମୋତେ ଏଇ କରନ, ମୋତେ ଲାଗୁଛି ସବୁ ଡୋମେଷ୍ଟିକ୍ ଏୟାରଲାଇନ୍ ଗୁଡ଼ା ଏଇଠିକି ଛାଡ଼ୁଛନ୍ତି, ମାନେ ଡୋମେଷ୍ଟିକ୍ ଫ୍ଲାଇଟ୍।
नहीं, ये ओनली डोमेस्टिक T1, T2, T2 only international.
International ନା, ଯେଉଁଟା ବାଉଁଶରେ ତିଆରି ହେଇଛି?
ହଁ, ସେଇଟା ରେଡ୍ କଲର୍ ଯୋଉଟା, ସେଇଟା T2।
T2 ନା, ଓକେ। ଆଉ ଏଇଠି ଖାଲି ଡୋମେଷ୍ଟିକ୍। ଓକେ, ହଉ, ଠିକ୍ ଅଛି। ଗୋଟେ ବସିଛି ଦୟାନି।
ଦୟା କଣ, ମତେ ନିଦ ଲାଗିଲା ଶୋଇ ପଡ଼ିଛି। 5 ଘଣ୍ଟା କେମିତି?
ଖାଇବା ଆରାମସେ ଏନ୍ଜୟ କରିବା।
ଖାଇବା ତ ଖାଇବା, ଠିକ ଅଛି।
ଆରେ 5 ଘଣ୍ଟା, ମୁଁ ଆଫ୍ରିକାରେ 24 ଘଣ୍ଟା ଯାଇ ବସ୍ରେ ବସିକି ଯାଇଛି, ବୁଝିଲୁ? 24 ଘଣ୍ଟା, 2 ଦିନ ଏମିତି ଆଫ୍ରିକାରେ। ମୋ ସହିତ ରହୁଛୁ ମାନେ ମୋ ଭଳିଆ ହେବା ପାଇଁ ପଡ଼ିବ, ବୁଝିଲୁ? ହେଲା, ଇନ୍ ଫ୍ୟୁଚର୍ ଗୋଟେ ତୁ ଭଲ ଟ୍ରାଭେଲର ହେଇପାରିବ।
ଆମେ ଏଇଟା ଫାର୍ଷ୍ଟ ଟାଇମ୍ ଆମେ ଏକା ସାଙ୍ଗରେ ଚଢ଼ିଲେ ନା।
ହଁ।
I Hope.
5 ଘଣ୍ଟା, ତାପରେ 10 ଘଣ୍ଟା, ତାପରେ 20 ଘଣ୍ଟା, ସେମିତି।
2-3 ଦିନ ପାଣିରେ।
ହଁ। ତ ଭାଇ, ଆମେ ଗୋଟେ ଖାଇବା ପାଇଁ ରେଷ୍ଟୁରାଣ୍ଟ ଆସିଛୁ। ଏଇ ରେଷ୍ଟୁରାଣ୍ଟର ନାଁ ବହୁତ ଦିନ ଆଗରୁ ମୁଁ ଶୁଣିଥିଲି। ଏଟା କ'ଣ? ଏମ୍ପାୟାର।
ଏମ୍ପାୟାର।
ଏମ୍ପାୟାର, ମୋ ପାଟିରେ ପଶୁନି।
ଏମ୍ପାୟାର।
ହଁ, ତ 1966ରେ ଏଇଟା ଷ୍ଟାର୍ଟ ହେଇଥିଲା। ତ ଏଇଠି ଭଲ ଏଠିକା ଭେଜ୍ ଥାଳି ଆଉ ନନଭେଜ୍ ଥାଳି ବି ମିଳୁଛି, ଅଲଗା ଅଲଗା ଖାଇବା କୁହନ୍ତି ବହୁତ ହି ଟେଷ୍ଟି ଥାଏ।
ଆରେ ମୁଁ ଦେଖିଥିଲି କେମିତି ଗୋଟେ ଦୋସା ସହିତ ମିଶେଇକି କ'ଣ ଗୋଟେ ଭେଜ୍ ନନଭେଜ୍ ଆଇଟମ୍ ମିଳୁଛି, ଦୋସା ରକମ।
ଦୋସାର।
ଏଠି ବହୁତ ସାରା ଭେରାଇଟି ଅଛି।
ହଁ, ତ
ଓଡ଼ିଶା, ଓଡ଼ିଶା, ଓଡ଼ିଶା।
ତ ଦେଖିବା, ଆମେ ଖାଇବା ଅର୍ଡ଼ର ଦେବା।
ನಂದು ಬೆಂಗಳೂರು।
କ'ଣ ଖାଇବା ଆସୁଛି?
ଭୁବନେଶ୍ୱର, ଓଡ଼ିଶା।
କ'ଣ ଖାଇବା ଆସୁଛି ଆଉ?
ଆମେ ତ Veg ଥାଲି, ସରି, ନନଭେଜ୍ ଥାଲି ଅର୍ଡ଼ର କରୁଛେ।
Bloggers.
ଦେଖିବା ଚିକେନ୍ ସହିତ କ'ଣ କ'ଣ ଅଛି।
ବେଙ୍ଗଲୀ ଥାଲି ତ ଖାଇଛି।
YouTubers.
But ଏଇଟା କ'ଣ କର୍ଣ୍ଣାଟକା ଥାଲି ଖାଇବା। ଆମର ଖାଇବା ଆସିଛି, ଯେଉଁଟାକି ବହୁତ ହି ସୁନ୍ଦର ଦେଖାହେଉଛି ଥାଳିଟା। ୟା ଦେହରେ ବହୁତ ତରକାରୀ, ବହୁତ ସାରା ଡିଫରେଣ୍ଟ କାଇଣ୍ଡ ଅଫ୍ ଜିନିଷ ଅଛି।
ତରକାରୀ।
ମୁଁ ୟାର ନାଁ ଗାଁ କିଛି ଜାଣିନି। ଆମ ସେଠିକା ଥାଳିଠୁ ବହୁତ ଡିଫରେଣ୍ଟ ଦେଖିପାରୁଥିବେ।
କଏନ୍ ପରଟା।
କଏନ୍ ପରଟା।
କଏନ୍।
ତ ଏଇଟା ହେଉଛି କଏନ୍ ପରଟା, ଫାର୍ଷ୍ଟ ଟାଇମ୍ ମୁଁ ଦେଖିଲି। ଆଉ ଏଠି ଟିକେ ଭାତ ଅଛି, ପାମ୍ପଡ଼ ଅଛି, ଡାଲି ଅଛି, ଚିକେନ୍ ଅଛି। ଚିକେନ୍ର ଦୁଇଟା ତିନିଟା ଭେରାଇଟି ଅଛି। ତ ପାଟିରୁ ଲାଳ ବୁଡ଼ିଲାଣି, ଚାଲ ଖାଇଦେବା ଭାଇ। ଏମିତିଆ ଥାଳି ମୁଁ ଦେଖିନଥିଲି। ଆମେ ଆକ୍ଚୁଆଲି ଖାଇବା ଷ୍ଟାର୍ଟ କରିଦେଲୁ। ଆଉ ଏଇ ଯେଉଁ କଏନ୍ ପରାଠାଟା ବହୁତ ହି ଟେଷ୍ଟି ଅଛି। ତ କେବେ ଧର ବାଙ୍ଗାଲୋରରେ ଅଛନ୍ତି, ଆସିକି ଖାଇବେ। ତା ସାଙ୍ଗରେ ଚିକେନ୍ ଗୁଡ଼ା ବି ବହୁତ ଟେଷ୍ଟି ଅଛି। ତ ଆକ୍ଚୁଆଲି ମୁଁ ରାସ୍ତାରେ ଦୁଇ ତିନିଟା ଜିନିଷ ମୁଁ ଦେଖିବାର ଥିଲା ମୋତେ। ଏଠି ଗୋଟେ ବହୁତ ହି ବ୍ୟୁଟିଫୁଲ୍ ଚର୍ଚ୍ଚ ଥିଲା, ଯେଉଁଟାକି ଗାଡ଼ି ଉପରୁ ହିଁ ଦେଖିନେଲି। ତା ପୂର୍ବରୁ ଗୋଟେ ଆକ୍ଚୁଆଲି ଗୋଟେ ଗାଁ ପଡ଼େ ରାମନଗର ବୋଲି, ଯେଉଁଟାକି ସୋଲେ ମୁଭିର ରାମଗଡ଼ ବୋଲିକି ଦେଖା ହେଇଥିଲା। ରାମଗଡ଼ ଯେଉଁଟା ଥିଲା କି ଆକ୍ଚୁଆଲିରେ ସେଠି ସୁଟ୍ ହେଇଥିଲା, ସେଇଟା ଯେଉଁ ରାମଗଡ଼ ଯେଉଁ ଗାଁ ଥିଲା, ସେଇଟା ଯେଉଁ ରାମଗଡ଼ ଅଛି ସେଠି ନୁହଁ, ବାଙ୍ଗାଲୋର ଭିତରେ ଗୋଟେ ରାମଗଡ଼, ରାମପୁର ଅଛି, ସେଠୁ ରାମଗଡ଼ ବୋଲି ସେଠି ସୁଟ୍ କରାହେଇଥିଲା। ଏଇନା ଆମେ ଗୋଟେ ମୈସୁର ପ୍ୟାଲେସ୍ ଆସିଛେ, ଯେଉଁଟାକି ଆକ୍ଚୁଆଲି ମୈସୁରର ପ୍ୟାଲେସ୍। ତ ସେଇଟାକୁ ଦେଖିବା। ଆକ୍ଚୁଆଲି ଇଭିନିଂ ଟାଇମ୍ରେ ଆସିଲୁ, ସେଇଟା ଯାଇକି ଦେଖିବୁ, ତାପରେ ବାହାରିବା। ଚାଲ ଦେଖିବା। ଏଇଠି ରହୁଛ ମୈସୁରରେ? ବେଙ୍ଗଲୋରରେ ବୁଲତେ ଆସିଥିଲ? ମେଜେଷ୍ଟିକ୍ ବୁଲତେ ଆସିଥିଲ? ଓକେ, ଠିକ୍ ଅଛି। ଏଇନା ଆମେ ଯିବା, ଚାଲ ପ୍ୟାଲେସ୍ ଦେଖିବା ପାଇଁ। ଆମେ ଯାଉଛୁ ଏଇନା ପ୍ୟାଲେସ୍ ଦେଖ। ଗଲଣି? ହଉ। ତ ଭାଇ, ଏଇଟା ହେଉଛି ଏଣ୍ଟ୍ରି ଗେଟ୍ ପ୍ୟାଲେସ୍ର। ତ ଏଇନା ଟିକେଟ୍ ଦେଉଛନ୍ତି କି ନାହିଁ ଏଣ୍ଟ୍ରି ପାଇଁ, କାହିଁକିନା 5:30ରେ କ୍ଲୋଜ୍ ହୁଏ। ରାତିରେ କିନ୍ତୁ ଲାଇଟ୍ ଜଳିଲେ ଏଇଟା ବହୁତ ସୁନ୍ଦର ଦେଖା ହୁଏ। ଆଉ କିଛି କିଛି ଲୋକ ଏପଟେ ବହୁତ ସାରା ଜିନିଷ ବିକ୍ରି କରୁଛନ୍ତି, ଦେଖିପାରୁଥିବେ। ଆଉ ଯେମିତିକି ଆମେ ନର୍ମାଲି ଇଣ୍ଡିଆ ବାହାରେ ବି ଦେଖୁ, ଆଉ ଇଣ୍ଡିଆ ଭିତରେ ବି ଏଠି ରାଜାମାନଙ୍କର ଗାଡ଼ି ଘୋଡ଼ା ଏଠି ସବୁ କ'ଣ ପ୍ଲାଷ୍ଟିକ୍ର ବନେଇଛନ୍ତି, ବହୁତ ସୁନ୍ଦର ବିକ୍ରି ହେଉଛି, ଦେଖିପାରୁଥିବେ। ଏଇଗୁଡ଼ା ସବୁ ବିକ୍ରି ହେଉଛି। ତ ରିଲେଟେଡ୍ ରାଜାଙ୍କର ଯେଉଁ ଏଇଟା କ'ଣ କ୍ୟାନନ୍ ୟା କ'ଣ କୁହାଯାଏ, ସେଗୁଡ଼ାକ ମିଶେଇକି। ତାପରେ ଟିକେଟ୍ କାଉଣ୍ଟର ଯିବା, ଚାଲ। ଫାଇନାଲି ଆମେ ଆମ ରୁମ୍କୁ ପହଞ୍ଚିଲୁ। ବହୁତ ସମୟ ପରେ ମୁଁ ବେଡ଼୍ ଦେଖିତେ ପାଉଛି, ନହେଲେ ବସ୍ରେ, ଫ୍ଲାଇଟ୍ରେ ଆଉ କାର୍ରେ ହିଁ ଶୋଉଥିଲି ମୁଁ।
ଏଇ ବେଡସିଟ୍ ଗୁଡ଼ା କେମିତି ହେଇଯିବେ?
ବେଡ଼ସିଟ୍ ଗୁଡ଼ା ତା ଉପରେ ତ ପର୍ସନାଲ ବେଡ଼ସିଟ୍ ଧରିକି ବୋଲୁ।
ଚେଞ୍ଜ କରିଦେବା।
ହୋଟେଲର ବେଡ଼ସିଟ୍ କ'ଣ କିଏ କ'ଣ?
ଆରେ ଟିକେ ଚୁଟି ପଡିଥିଲା, ମୁଁ ଚେଞ୍ଜ କରିଦିଏ।
ଟିକେ ସଫା ଲୋକ ତ ନା।
ନାଇଁ, ଜଙ୍ଗଲରେ ଯାଇକି ଯେମିତି ଶୋଇ ପଡେ ହେଲା, କିନ୍ତୁ ଏଗୁଡ଼ା ଟିକେ ରୋଗ ଦେବା କଥା।
ପଇସା ଦେଇକି ରହୁଛି ନା।
ଆଉ।
ତ ଆମେ ଆସିକିନା ପହଞ୍ଚିଲୁ। ଏଇନା ଆମେ ଟାଇମ୍ ହେଉଛି ପାଖାପାଖି 7:40। ତ ରୁମ୍ ତ ଭଲ ହିଁ ମିଳିଛି, ଏସି ଫେସି ଅଛି ମସ୍ତ। ଟେମ୍ପରେଚର ଡାଉନ୍ କରିକି ଏଇନା ମୁଁ ଶୋଇବି ନା, ଆଗେ ଯାଇ ଖାଇବି, ଫ୍ରେଶ୍ ହେଇକି ଖାଇବି, ତାପରେ ମସ୍ତ ଆଜି ରାତିରେ ନିଦ ନେବାର ଅଛି। ଭିଡ଼ିଓ ବି ସବୁଠୁ ମେନ୍ ଟେନସନ୍ ଗୋଟେ ଥାଏ ମୋର ଭିଡ଼ିଓ ଏଡ଼ିଟିଂ କରିବା। ତ ରାତିରେ ଏଡ଼ିଟିଂ କରିବି କି କ'ଣ କରିବି, ନହେଲେ ସକାଳୁ ଉଠିକି ଏଡ଼ିଟିଂ କରିବି।
ମୁଁ ତ ଭାଇ ଏତେ ପେଣ୍ଡିଂ କରି ରଖିଛି ଭିଡ଼ିଓ ଗୁଡ଼ା, ମୁଁ ପକେଇବି।
ଇଏ ଗୋଟେ ଟ୍ରିପ୍ରେ ଯାଇଥିଲା କୁଆଡ଼େ, ଲଦାଖ ଫଦାଖ। ତାର ଏବେ ରାଜସ୍ଥାନରେ ତା ବ୍ଲଗ ଅଟକିକି ଅଛି, ସେମାନେ ରାଜସ୍ଥାନରେ ଅଛି।
ରାଜସ୍ଥାନ ପରେ
ମୁଁ ସେଇଥିପାଇଁ ଡେଲି ବ୍ଲଗ କରେ, ଡେଲି ପକେଇ ଦିଏ ତା ପରଦିନ।
ଆରେ ତୁ ଭାବନା, ମୁଁ ସ୍ତ୍ରୀ ସହିତ ଯାଇଥିଲି।
ସ୍ତ୍ରୀ ସହିତ, ତାକୁ ବି ଟିକେ ଟାଇମ୍ ଦେଇତେ ହବ ନା।
ଏ ନାଇଁ, ଗୋଟେ ଟାଇମ୍ ଏମିତି ଭିଡ଼ିଓ ଏଡିଟ୍ କଲି, ଛାଡ଼ିଲି, ସେ କହୁଛି, "आप क्या मतलब मुझे घुमाने आए हो, फिर क्या टाइम स्पेंड करने आए हो?" फिर ଗାଳି କଲା ମତେ। ଠିକ ଅଛି ତାହେଲେ, नहीं एडिट करते, घर जाके सब एडिट करेंगे।
ଓ ତ ସେଇ ମାନେ ତୁ ଯାଇଥିବୁ ଗୋଟେ ଆନିଭର୍ସରୀ ଟ୍ରିପ୍ରେ, ସେଠି ତୁ ଏଡ଼ିଟିଂ କରୁଥିବୁ, ସେ ସ୍ତ୍ରୀ ଗାଳି ଦବନି ଦବ ତ। ଆଉ ତ ଛାଡ଼, ମୁଁ ଧର ମୋ ନା କିଛି କହିବନି, ଚୁପ୍ ଫୁ। ଚାଲ ଭାଇ, ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା। ଭିଡ଼ିଓ ଧର ଭଲ ଲାଗୁଛି, ଗୋଟେ ଲାଇକ୍ କର, ଚ୍ୟାନେଲ୍ ସବସ୍କ୍ରାଇବ୍ କର। ଛୋଟ ବ୍ଲଗ୍ ଥିଲା, ମୁଁ କିଛି ବି ଦେଖେଇ ପାଇଲିନି ଆଜି, ମାନେ ମୈସୁର।
ଆମେ ଶୋଇ ବି ଗଲୁ ବହୁତ ନା।
ମୈସୁର ପ୍ଲେସ୍ ଦେଖେ, ମୈସୁର ପ୍ୟାଲେସ୍ ଦେଖେଇ ପାଇଲିନି, ଆଉ ଯେଉଁଗୁଡ଼ାକ ବି ଥିଲା ସେ ପାହାଡ଼ ଫାହାଡ଼ ଦେଖେଇବାର ଥିଲା।
ପ୍ୟାଲେସ୍।
ତ ନେକ୍ସଟ ଭିଡ଼ିଓରେ ମୁଁ ଟ୍ରାଏ କରିବି ଦେଖେଇବା ପାଇଁ। ଚାଲ ଭାଇ, ବାଏ ବାଏ, ଜୟ ଜଗନ୍ନାଥ, ନମସ୍କାର।